Welcome to my channel, guys. ତ ଆଜି ଆମେ ବନେଇବା ଜହ୍ନି ଆଳୁ ପୋସ୍ତ। ମୋର ବି ଆଜି ଫାର୍ଷ୍ଟ ଟାଇମ୍, ମୁଁ ତ କେବେ Actually, guys, the fact is ମୁଁ କେବେ ବି ଜହ୍ନି ହିଁ ବନେଇନି, ଜହ୍ନି ପୋସ୍ତ ତ ଦୂରର କଥା। ତ ମୋତେ ଜଣା ବି ନାହିଁ କ'ଣ କରନ୍ତି, ୟାର ମଞ୍ଜି କାଢ଼ନ୍ତି କି ନାହିଁ, କେମିତି କ'ଣ କରନ୍ତି, I really don't know. ବହୁତ ହି କନଫ୍ୟୁଜନ୍ ହେଉଛି, ପତା नहीं କ'ଣ କରନ୍ତି ୟାକୁ। ତ ଗାଇଜ୍, ମୋର ପଚକା ହେଇଗଲା। ମାମାକୁ ଫୋନ୍ କରିଦେଲି ପଚାରିବାକୁ। ମାମା କହିଲା ଏଟା ହେଉଛି ବୁଢ଼ା ଜହ୍ନି। ବୁଢ଼ା ଜହ୍ନିରୁ କ'ଣ ପତା ନାହିଁ କ'ଣ ହେବ, ଭଗବାନ ଜାଣନ୍ତି। ମୋତେ ଲାଗୁନି ଏଥିରେ କିଛି ଆଜି ହେଇପାରିବ। Oh God, this is so pathetic. Finally, after so much of drama, let's start cooking. I basically forgot to add onions first, but then I added it. What to do? ତ ଏବେ ମୁଁ ସବୁକିଛି ଆଡ଼୍ କରିଦେଇଛି। ଏବେ ଆମେ ପେଷ୍ଟ ଆଡ଼୍ କରିବା। ତ ପୋସ୍ତ, ରସୁଣ ଆଉ ଲଙ୍କାର। ଡାଲି ବସେଇଦେବି, ତରକାରୀ ହେଉଛି, ତାପରେ ମୁଁ ଗାଧୋଇବାକୁ ପଳେଇବି।
ହୁଁ, ବଢ଼ିଆ ଅଛି।
ପିତା ଲାଗୁଛି?
ନା।
ସତ କୁହ।
ନା, ପିତା ଜମା ଲାଗୁନି।
ଭଲ ଲାଗୁଛି?
ହୁଁ, ବହୁତ ଟାଣ, ଭଲ ଲାଗୁନି ସେମିତି। ପୁରା ଟାଣ ହେଇଯାଇଛି।
ତରକାରୀଟା ଭଲ ଲାଗୁଛି?
ତରକାରୀଟା ଭଲ ଅଛି।
ଯାହା ହଉ, ଆଳୁ ପକେଇଦେଲି, ନହେଲେ କ'ଣ ହେଇଥାନ୍ତା।
ହୁଁ।
Thanks for watching. Like, share and subscribe. Bye bye.